ଜମି ଜାଲିଆତିର ନଗ୍ନ ନମୁନା। ଗୋଟିଏ ଜମିକୁ ଦୁଇ ଦୁଇ ଥର ବିକ୍ରି। ବୃଦ୍ଧ ସମୟରେ ଏଭଳି ଜମି କେଳେଙ୍କାରୀର ଶିକାର ହୋଇଛନ୍ତି ସାନଖେମୁଣ୍ଡି ତହସିଲ ପଟିଗୁଡ଼ା ଗାଁର ସୁଭଦ୍ରା। ତାଙ୍କୁ ଏବେ ବୟସ 86। ସ୍ୱର୍ଗତ ସ୍ୱାମୀଙ୍କ ଶେଷ ସମ୍ପତ୍ତିକୁ ନିଜ ଝିଅ ଓ ନାତୁଣୀଙ୍କ ନାଁରେ କରିଥିଲେ ସୁଭଦ୍ରା। ଲାଳନ ପାଳନ କରିଥିବାରୁ ଝିଅ କୁନିକୁ 1 ଏକର 80 ଡିସମିଲ ଏବଂ ନାତୁଣୀ ଲିପ୍ସାକୁ 4 ଏକର 163 ଡିସମିଲ ଜମି ଦେଇଥିଲେ। ହେଲେ ପୁଣି ସେହି ଜମିକୁ 15 ମେ 2018ରେ ଚଞ୍ଚକତା କରି ବିକ୍ରି କରାଯାଇଛି। ସେହି ଜମିଗୁଡ଼ିକ ସୁଭଦ୍ରା ହରିପ୍ରିୟା ବିଶ୍ୱାସ ରାୟଙ୍କୁ 4,58,900 ଟଙ୍କାକୁ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଏନେଇ କୋର୍ଟ ଏବଂ ପାଟପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁଭଦ୍ରାଙ୍କ ଝିଅ କୁନି। ନ୍ୟାୟ ପାଇଁ ସେ ଏବେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଗପହଣ୍ଡି ସବରେଜିଷ୍ଟ୍ରାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କିଏ ଗୋଟେ ନେଇଛି ସେଇଟା।
ତମେ ଯାଇଥିଲ ସବ୍ ରେଜିଷ୍ଟର ଅଫିସ?
ନାଇଁ, ଆଉ କୁଆଡ଼େ, ମୁଁ ତ ବାତ ହେଇଛି ଯେ ଉଠି ପାରୁନି, ଆଉ କୁଆଡ଼େ ଯାଇଛି ଯାଉଛି କି?
ଆଉ କେମିତି ହେଲା ଚେଞ୍ଜ ସେଇଟା?
କାହାକୁ ଛିଡ଼ା କରି କରିଛି ସେ ମୁଁ ଜାଣିନି। ସେଟା କେମିତି ହବ ବୋଲି ବୋଲଛି ଆଉ।
ତମ ନାଁରେ ଆଉଥରେ କେମିତି ହବ?
ହଁ।
ସେ ଜମି ଏମିତି ଜଣେ ଜପ୍ତ କରୁଛି।
ସେ ଜମି କାହା ନାଁରେ ଥିଲା?
ମା ନାଁରେ ଥିଲା। ମା ଆମକୁ ଦେଲା, ଆମେ କିଣିଛୁ। ଅଲଗା ନାଁରେ ଚେଞ୍ଜ ହେଲା ବେଲେ ସେଇଟା ଗୋଟେ ପାଣୁ ଆଣ୍ଡି ନେଇକିରି ସାକ୍ଷୀ ରଖିକିରି ସିଏ ଇଏ କରିଛି, ଏମିତି ଫୋଜରି କରିଛି। ଆଉ ମା ଯାଇନାହାନ୍ତି। ଏବେ ଆମର ସମ୍ପତ୍ତି ଆମକୁ ମିଳିବାର ଅଛି।
ଦିଗପହଣ୍ଡି ସବରେଜିଷ୍ଟ୍ରାର ଅଫିସରୁ ଜମିର କାଗଜପତ୍ର ବାହାର କରିବା ପରେ ଏ ଚଞ୍ଚକତା ସାମ୍ନାକୁ ଆସିଛି। ପଟିଗୁଡ଼ା ଗାଁର ହାଡ଼ିଆଣୀ ନାୟକ ନିଜକୁ ସୁଭଦ୍ରା ଦର୍ଶାଇ ଏ ଜମି ବିକ୍ରି କରିଛନ୍ତି। ବେଆଇନ ଭାବେ ସାନଖେମୁଣ୍ଡି ତହସିଲ ପଟିଗୁଡ଼ା ମୌଜାରେ ଥିବା 5 ଏକରରୁ ଅଧିକ ଜମିକୁ ପୋଡ଼ାମାରି ଗାଁରେ ରହୁଥିବା ହରିପ୍ରିୟା ବିଶ୍ୱାସ ରାୟ 4,58,900 ଟଙ୍କାରେ ଏହି ଜମି କିଣିଛନ୍ତି। ଦିଗପହଣ୍ଡିର ଦଲିଲ ଲେଖକ କମଳାକାନ୍ତ ତ୍ରିପାଠୀ ଏହି ବିକ୍ରୟ ଦଲିଲ ପ୍ରସ୍ତୁତ କରିଛନ୍ତି। ତେବେ ଦିଗପହଣ୍ଡି ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଜମି ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। 2017ରୁ ଲାଗୁ କରାଯାଇଥିବା ରେରା ଆକ୍ଟ ଦିଗପହଣ୍ଡି ସବରେଜିଷ୍ଟ୍ରାରରେ ପାଳନ କରାଯାଉନଥିବା କହିଛନ୍ତି ଆଇନଜୀବୀ।
ସବରେଜିଷ୍ଟ୍ରାର ଅଫିସରେ କିଛି କର୍ମଚାରୀ ହୁଏତ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ଏବଂ ଏ ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଆସି ଏହି ଦସ୍ତାବିଜଟି ପ୍ରସ୍ତୁତ କରିଛନ୍ତି, ତାହା ଆଇନ ସମ୍ମତ ନୁହେଁ, ସମ୍ପୂର୍ଣ୍ଣ ଫ୍ରଡ଼୍ କରିଛନ୍ତି। ଦିଗପହଣ୍ଡି ସବରେଜିଷ୍ଟ୍ରାର ଅଫିସରେ ଆଜକୁ ବହୁବାର ଏ ଘଟଣା ଘଟିଲାଣି। DSR ଏବଂ IGR ସ୍ତରରେ ତଦନ୍ତ କଲେ ଆର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ।
ସେ ନିଶ୍ଚିତ ଭାବରେ ଆମ ଦ୍ୱାରା ବା ଅନ୍ୟ କେଉଁ ଅଫିସର ଦ୍ୱାରା ଇନକ୍ୱାରି କରିକି ତ ଦିଆଯିବ, ପଦକ୍ଷେପ ନିଆଯିବ। କିନ୍ତୁ ଏଇ ଜିନିଷଟା ତ ଠିକ୍ ଆମର ଯେଉଁ ବର୍ତ୍ତମାନ ଇନକ୍ୱାରି ଯେଉଁ ହେବା କଥା, ଇନକ୍ୱାରି ଠିକ୍ ଭାବରେ ହେଇପାରୁନି। କାହିଁ, କାରଣ କ'ଣ? ଆଧାର କାର୍ଡ଼, କାହାର ଆଧାର ଅଛି, କାହାର ଆଇଡେଣ୍ଟି କାର୍ଡ଼ ଅଛି, ଜିନିଷ କ'ଣ ନା ଆଧାରକୁ ଯଦି ଲିଙ୍କ କରାଯାଆନ୍ତା, ଡାଇରେକ୍ଟ ଆମେ ଆଧାର ଲିଙ୍କରୁ ହିଁ ଆମେ ଜାଣିପାରନ୍ତୁ। ଥମ୍ବ ଦେଲେ ବା ଏଇ ଲୋକର ହିଁ, ଏଇ ପ୍ରକୃତରେ ଏଇ ଲୋକଟା ହିଁ ଜଣାପଡ଼ନ୍ତା। ସେଇ ଜିନିଷ ଆମର ଏଠି ଅଭାବ ଅଛି।
ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ଜମି କେଳେଙ୍କାରୀ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ଆଇନଜୀବୀ। ଦିଗପହଣ୍ଡିରୁ କାଳୁଚରଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।